ରାଜଧାନୀରେ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦାନ୍ତ ଅପରାଧୀ ସୁଶାନ୍ତ ମାଝୀ ଓରଫ ବେଲିଆ ଆହତ। ଆହତ ଅବସ୍ଥାରେ ତାକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭୁବନେଶ୍ୱର କଳିଙ୍ଗନଗର ଅଞ୍ଚଳରେ ରାତି ପାଖାପାଖି 3ଟା 30 ମିନିଟ୍ରେ ଏନକାଉଣ୍ଟର ହୋଇଛି। ସୁଶାନ୍ତ ପ୍ରଥମେ ପୋଲିସ ଉପରକୁ 4 ରାଉଣ୍ଡ ଗୁଳି କରିଥିଲା। ଜବାବରେ ପୋଲିସ 3 ରାଉଣ୍ଡ ଗୁଳି କରିଥିଲା। ଏଥିରେ ସୁଶାନ୍ତର ବାମ ଗୋଡ଼ରେ ଗୁଳି ବାଜିଛି। ସୁଶାନ୍ତ ନାଁରେ 10ରୁ ଅଧିକ ଅପରାଧିକ ମାମଲା ରହିଛି। ସେ ଖୋର୍ଦ୍ଧାର ଜଣେ କୁଖ୍ୟାତ ଅପରାଧୀ। ଗତ 9 ମାସ ତଳେ ଖୋର୍ଦ୍ଧାରେ ହୋଇଥିବା ଗୁଳିମାଡ଼ ପରଠାରୁ ଫେରାର ଥିଲା। ତା ନିକଟରୁ ତିନିଟି ଅଫୁଟା ଗୁଳି ଏବଂ ବନ୍ଧୁକ ଜବତ କରିଛି ପୋଲିସ।
ପୂଜା ପୂର୍ବରୁ ପୋଲିସର ଏନକାଉଣ୍ଟର ଆଉ ଏନକାଉଣ୍ଟର ଶିକାର ହୋଇଛି ଦୁର୍ଦାନ୍ତ ଅପରାଧୀ ସୁଶାନ୍ତ ମାଝୀ। ତାକୁ ଆଜି ଭୁବନେଶ୍ୱର ଖଣ୍ଡଗିରି ଥାନା କଳିଙ୍ଗ ବିହାର ଅଞ୍ଚଳରେ ପୋଲିସକୁ ପ୍ରଥମେ ସେ ଗୁଳି ଚଳାଇଥିଲା ଏବଂ ପାଲଟା ଜବାବ ଦେଇଥିଲା ପୋଲିସ, ଯେଉଁଥିରେ ସୁଶାନ୍ତର ବାମ ଗୋଡ଼ରେ ଗୁଳି ବାଜିଛି ଏବଂ ତାଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ପରବର୍ତ୍ତୀ ମୁହୂର୍ତ୍ତରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଯେଉଁ ସ୍ଥାନରେ ଏନକାଉଣ୍ଟର ହୋଇଛି, ଆମେ ଏବେ ସେଇଠି ଅଛି। ଆପଣଙ୍କୁ ଚିତ୍ର ଦେଖେଇବୁ। ସୁଶାନ୍ତ ମାଝୀର ବାଇକ୍ ଏଠାରେ ପଡ଼ିଛି। ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଇଠାରେ ହିଁ ସୁଶାନ୍ତ ଏବଂ ପୋଲିସ ମଧ୍ୟରେ ମୁହାଁମୁହିଁ ହେଇଥିଲେ ଏବଂ ସୁଶାନ୍ତ ପ୍ରଥମେ ପୋଲିସ ଉପରକୁ ଚାରି ରାଉଣ୍ଡ ଗୁଳି ଚଳାଇଥିଲା ଏବଂ ପାଲଟା ଜବାବ ଦେଇଥିଲା ପୋଲିସ, ଯେଉଁଥିରେ ସୁଶାନ୍ତର ବାମ ଗୋଡ଼ରେ ଗୁଳି ବାଜିଛି ଏବଂ ସେ ଗୁରୁତର ଭାବେ ଆହତ ହୋଇଛି। ଏବଂ ତାର ଏଠାରେ ବାଇକ୍ ପଡ଼ିଛି, ତା ସହିତ ଖୋକା ମଧ୍ୟ ପଡ଼ିଛି। ଆପଣଙ୍କୁ ଚିତ୍ର ଦେଖାଉଛୁ, ସ୍ପଟରେ ଖୋକା ପଡ଼ିଛି ଏବଂ ଯେଉଁ ସୁଶାନ୍ତ ଯେଉଁ 4 ରାଉଣ୍ଡ ଗୁଳି କରିଛି, ଦୁଇଟି ଫଲ୍ସ ଗୁଳି ହେଇଛି ଏବଂ ଆଉ ଦୁଇଟି ଗୁଳି, ଦୁଇଟି ଫାୟାରିଂ ହୋଇଛି। କିନ୍ତୁ ଏଥିରେ କୌଣସି ପୋଲିସ ଅଧିକାରୀ ଆହତ ହୋଇନାହାନ୍ତି। ସବୁଠୁ ବଡ଼ କଥା ହେଲା, ସୁଶାନ୍ତ ନାଁରେ ଖୋର୍ଦ୍ଧାରେ ଏକାଧିକ ମାମଲା ରହିଛି। ଏବେ ସୁଦ୍ଧା ତା ରିପୋର୍ଟ ଆସୁଛି, ପ୍ରାୟ 10ରୁ ଅଧିକ ମାମଲା ରହିଛି। ଗୁଳିକାଣ୍ଡ ଘଟଣା କୁହନ୍ତୁ କିମ୍ବା ବଡ଼ ବଡ଼ ଗଣ୍ଡଗୋଳ କଥା କୁହନ୍ତୁ କିମ୍ବା ଦାଦାବଟି କୁହନ୍ତୁ, ବ୍ରାଉନସୁଗାର କଥା କୁହନ୍ତୁ, ସବୁଥିରେ ସୁଶାନ୍ତର ହାତ ରହିଛି। ତେଣୁ ଦୀର୍ଘ ଦିନ ଧରି ସୁଶାନ୍ତ ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଥିଲା। କେବଳ ଖୋର୍ଦ୍ଧା ନୁହେଁ କି ଭୁବନେଶ୍ୱର ନୁହଁ, ବିଭିନ୍ନ ଜିଲ୍ଲାରେ ତା ନାଁରେ ବିଭିନ୍ନ ଅପରାଧିକ ମାମଲା ରହିଛି। ତେଣୁ ଯେହେତୁ ପୋଲିସ ପାଇଁ ସେ ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଥିଲା, ଆଗକୁ ପୂଜା ଋତୁ ଆସୁଛି କିମ୍ବା ପାର୍ବଣ ଋତୁ ଆସୁଛି, ତା ପୂର୍ବରୁ ପୋଲିସ ପାଇଁ ପୋଲିସର ହିଟ୍ ଲିଷ୍ଟରେ ସୁଶାନ୍ତ ଥିଲା। ତେଣୁ ତାକୁ ଧରିବା ପାଇଁ କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଏକ ଯୋଜନା କରିଥିଲା ଏବଂ ଗତକାଲି ବିଳମ୍ବିତ ରାତିରେ, ରାତି ପ୍ରାୟ 3ଟା ସମୟରେ ସୁଶାନ୍ତ ଏହି ରାସ୍ତାରେ ଯାଉଥିବା ବେଳେ ଖବର ପାଇଥିଲା ସ୍ପେଶାଲ ସ୍କ୍ୱାଡ୍ ଏବଂ ସୁଶାନ୍ତକୁ ଛକି ବସିଥିଲା। ଆଉ ପୋଲିସକୁ ଦେଖି ସୁଶାନ୍ତ ପ୍ରଥମେ ଗୁଳି ଚଳାଇଥିଲା ଏବଂ 4 ରାଉଣ୍ଡ ଗୁଳି କରିଛି ପୋଲିସ ଉପରକୁ। ଏଥିରେ କୌଣସି ପୋଲିସ କ୍ଷୟକ୍ଷତି ହୋଇନାହାନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ପାଲଟା ଜବାବ ଦେଇଛି ଏବଂ ସୁଶାନ୍ତର ବାମ ଗୋଡ଼ରେ ଗୁଳି ବାଜିଛି। ଏଇ ଜାଗାରେ ହିଁ ଉଭୟଙ୍କ ମଧ୍ୟରେ ଛକାପଞ୍ଝା ଲଢ଼େଇ ହୋଇଥିଲା। ପୋଲିସ ଏବଂ ଅପରାଧୀଙ୍କ ମଧ୍ୟରେ ଛକାପଞ୍ଝା ଲଢ଼େଇ ହୋଇଥିଲା। ସୁଶାନ୍ତର ବାଇକ୍ ପଡ଼ିଛି ଏବଂ ଏ ଯେଉଁ ବାଇକ୍ ଦେଖୁଛନ୍ତି, ବାଇକ୍ର ବିନା ନମ୍ବର ନାହିଁ ଏବଂ ନୂଆ ବାଇକ୍ ଯାହା ଦେଖିବାକୁ ପଡ଼ୁଛି। ଏବଂ ଆଜି ପୋଲିସ ଖବର ପାଇଥିଲା କି ସୁଶାନ୍ତ ଏଇ ରାସ୍ତାରେ ଯାଉଛି ବୋଲି ଏବଂ ପୋଲିସ ଏ ଖବର ପାଇବା ପରେ ଛକି ବସିଥିଲା ଏବଂ ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ ସୁଶାନ୍ତ ଆହତ ହୋଇଛି।